ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବେଆଇନ ପଥର ଖଣିରୁ ଜବତ କଲେ ୩ ଜେସିବି, ଛଦ୍ମବେଶରେ ଚଢାଉ କଲେ ବାଲୁଗାଁ ଏସଡିପିଓ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଞ୍ଚଳରେ ଖଣି ମାଫିଆମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ପ୍ରଶାସନ ଆଖିରେ ଧୂଳି ଦେଇ ଖଣି ମାଫିଆମାନେ ବେଆଇନ ପଥର ଚୋରାଚାଲାଣ କରୁଛନ୍ତି, ଯାହାଫଳରେ ସରକାରଙ୍କୁ ଲକ୍ଷାଧିକ ଟଙ୍କା ରାଜସ୍ୱ ହାନି ହେଉଛି। ତେଣୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଥିବା ବେଳେ ବେଆଇନ କାରବାର ଉପରେ ରୋକ ଲଗାଇବା ପାଇଁ ବାଲୁଗାଁ ଏସଡିପିଓ ମାନସ ରଞ୍ଜନ ବାରିକ ତତ୍ପରତା ଦେଖାଇଛନ୍ତି। ତେବେ ଆଜି ବାଲୁଗାଁ ଏସଡିପିଓ ବେଆଇନ ପଥର ଖଣି ଉପରେ ଅଚାନକ ଚଢ଼ାଉ କରିଛନ୍ତି। ଛଦ୍ମବେଶରେ ଟାଙ୍ଗୀ ତହସିଲ ଅନ୍ତର୍ଗତ ସୁନ୍ଦରପୁର ବେଆଇନ ମାଙ୍କଡ଼ା ପଥର ଖଣି ଉପରେ ଏସଡିପିଓ ଅଚାନକ ଚଢ଼ାଉ କରିଛନ୍ତି। ଉକ୍ତ ଚଢ଼ାଉ ସମୟରେ ୩ଟି ଜେସିବି, ୩ଟି ଟ୍ରାକ୍ଟରକୁ ଏସଡିପିଓ ଜବତ କରିଥିବା ବେଳେ ମାଫିଆମାନେ ଖସି ପଳାଇଯିବାର ସକ୍ଷମ ହୋଇଛନ୍ତି। ଉକ୍ତ ଚଢ଼ାଉରେ ଟାଙ୍ଗୀ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ମଧ୍ୟ ସାମିଲ ଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।